ଫ୍ରେଣ୍ଡସ୍, କାଳିଆ ଯୋଜନା ତ ଆପଣ ଜାଣିଥିବେ, ଯାହାକି ଆପଣ ସମସ୍ତେ ଫର୍ମ ମଧ୍ୟ ପକାଇଥିବେ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଆଜି ମୁଁ କହିବି କି ଆପଣଙ୍କୁ କାଳିଆ ଯୋଜନାରେ ସହାୟତା ପାଇପାରିବେ କି ନାହିଁ, ତ ଆପଣଙ୍କୁ ପଇସା ମିଳିବ କି ନାହିଁ, ପୁରା ଏ ଭିଡ଼ିଓରେ ଦେଖନ୍ତୁ। ତାପରେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଏଇଟା ଯାହାକି ଜଣାପଡ଼ିଛି କାଳିଆ ଯୋଜନା ଟଙ୍କା, ତ ଫ୍ରେଣ୍ଡସ୍, ଏଇଟା ସମସ୍ତଙ୍କୁ ମିଳିବ ନାହିଁ, ତ କିଛି ଚାଷୀଙ୍କୁ ହିଁ ମିଳିବ। ତ ଫ୍ରେଣ୍ଡସ୍, ଯାହାକି ଅପଡ଼େଟ୍ ଆସିଛି, ତ ଫ୍ରେଣ୍ଡସ୍, ଏଠାରେ ଯାହାକି ସମସ୍ତେ ତ ପକାଇଛନ୍ତି ବହୁତ ସାରା ଲୋକ, କିନ୍ତୁ ଏଠାରେ ସମସ୍ତଙ୍କୁ ମିଳିବ ନାହିଁ। ତ ଏଠାରେ କ'ଣ କରିବାକୁ ପଡ଼ିବ ନା ଫ୍ରେଣ୍ଡସ୍, ଆପଣଙ୍କୁ ତ ପ୍ରଥମେ କହିବାକୁ ଚାହୁଁଛି କିଛି ଏଠାରେ ଗରିବ ଯାହାକି ଚାଷୀଙ୍କୁ ହିଁ ଏହି ସହାୟତା ମିଳିବ, ତ ସମସ୍ତଙ୍କୁ ମିଳିବ ନାହିଁ। ଏବଂ ଯାହାକି 5-5 ହଜାର କରି ଯାହାକି 5ଟି ଫସଲ ଋତୁରେ ଯାହାକି ମିଳିବ ସେମାନଙ୍କୁ 5-5 ହଜାର କରିକି 25,000। ତ ଏଇର ଅଫର୍ ଲାଭ ଉଠାଇ ପାରିବେ ସେଇମାନେ। ଏବଂ ଯଦି ଆପଣଙ୍କ ଲିଷ୍ଟରେ ଆସୁଛି ନା ଆପଣଙ୍କର, ତ ଫ୍ରେଣ୍ଡସ୍, ଆପଣଙ୍କୁ ସର୍ଭେ କରାଯିବ, ଯାହାକି ଆପଣଙ୍କ ଘରକୁ କିଛି ଲୋକ ଆସିବେ, ତ ସର୍ଭେ କରିବେ। ସର୍ଭେ କଲା ପରେ ଯଦି ଆପଣଙ୍କର ସବୁ ଡିଟେଲ୍ସ ଦେଖିବେ ଠିକ୍ ଅଛି, ଯେପରିକି ଆପଣଙ୍କର ଯଦି ଘର, ଚାଷବାଡ଼ି ଏବଂ ବିଲ୍ଡିଂ ଯଦି ଏପରି କିଛି ଅଛି, ତ ଆପଣଙ୍କୁ ମିଳିବ ନାହିଁ। ତ ଚାଷବାଡ଼ି ଥିଲେ ଚଳିବ, ଯଦି ବିଲ୍ଡିଂ ଏପରି କିଛି ଅଛି ତ ଏହିପରି ଆପଣଙ୍କୁ ମିଳିବ ନାହିଁ। ତ ଏଠାରେ ଯାହାକି କୁହାଯାଇଛି, ତା ସହିତ ଏଠାରେ କାଳିଆ ଯୋଜନା ଯଦି ଅଧିକ କିଛି ଜାଣିବାକୁ ଚାହୁଁଛନ୍ତି, ହେଲ୍ପଲାଇନ୍ ନମ୍ବର ମଧ୍ୟ ଅଛି, ଆପଣ ମଧ୍ୟ ଏହି ନମ୍ବରରେ ଯୋଗାଯୋଗ କରିପାରିବେ। ତ ଏହାର କଣ୍ଡିସନ୍ ହେଉଛି କି ଆପଣଙ୍କୁ ଆପଣଙ୍କ ଲିଷ୍ଟ ତ ଏବେ ବାହାରିବ। ଯଦି ଆପଣଙ୍କ ଲିଷ୍ଟରେ ଆପଣଙ୍କ ନାଁ ଅଛି, ତ ଆପଣଙ୍କୁ ଯାହାକି ଆପଣଙ୍କୁ ଆସିବେ ଆପଣଙ୍କ ପଞ୍ଚାୟତକୁ, ତ ଆପଣଙ୍କ ଘରକୁ ଆସିବେ ଏବଂ ସର୍ଭେ କରିବେ। ଯଦି ସର୍ଭେରେ ଆପଣଙ୍କୁ ଠିକ୍ଠାକ୍ ସବୁ ଅଛି, ତ ଫ୍ରେଣ୍ଡସ୍, ଆପଣଙ୍କୁ ଯାହାକି ଇଲିଜିବୁଲ୍ କରାହେବ ଏବଂ ଆପଣଙ୍କୁ ଟଙ୍କା ଦିଆଯିବ। ତ ଆପଣଙ୍କୁ ସେଠାରେ ଆପଣଙ୍କୁ ବ୍ୟାଙ୍କ ଆକାଉଣ୍ଟ ଯାଇକି ଦେବାକୁ ପଡ଼ିବ। ବ୍ୟାଙ୍କ ଆକାଉଣ୍ଟ ଦେଲା ପରେ ଆପଣଙ୍କୁ ଟଙ୍କା ଯାହାକି ମିଳିବ ଏବଂ 5ଟି ଯାହାକି ଫସଲ ଋତୁରେ ଯାହାକି ଆପଣଙ୍କୁ ମିଳିବ 5 ଥର କରି 25,000। ତ ଏହିପରି ଆପଣ ନେଇପାରିବେ। ତ ଯଦି ଆଉ କିଛି ଡିଟେଲ୍ସ ଜାଣିବାର ଅଛି, ମଧ୍ୟ ହେଲ୍ପଲାଇନ୍ ନମ୍ବରରେ କଲ୍ କରି ଅଧିକ କିଛି ବୁଝିପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ପସନ୍ଦ ଆସିବ। ଯଦି ପସନ୍ଦ, ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନେକ୍ସଟ ଭିଡ଼ିଓ ପୁଣି ତ ଦେଖା ରହୁଛି। ଜୟ ଜଗନ୍ନାଥ।